ଏହି ପର୍ଯ୍ୟାୟରେ ଆମେ ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତଟି ପଢ଼ିବା। ଦ୍ୱିତୀୟ ସିଦ୍ଧାନ୍ତଟି ଆଲୋକ ଶ୍ଳେଷଣର ଜୈବ ରାସାୟନିକ ପ୍ରକ୍ରିୟାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା କଥା ଦର୍ଶାଯାଇଥିଲା। ଏହା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଏବଂ 12ଟି ଜଳ ଅଣୁ ବ୍ୟବହୃତ ହୁଏ। କ'ଣ କହିଲା ଯେ ଏହି ପ୍ରକ୍ରିୟାଟି ଆମର ଭନ୍ ନେଲ୍ଙ୍କ ଦ୍ୱାରା 1931 ମସିହାରେ। କେଉଁ ପ୍ରକ୍ରିୟାଟି? ଆମର ସେକେଣ୍ଡ ଥିଓରି ଅଫ୍ ଫଟୋସିନ୍ଥେସିସ୍ଟି କ'ଣ? ଆମର ଭନ୍ ନେଲ୍ଙ୍କୁ ଦେଖିପାରୁଥିବା, ତାଙ୍କ ଦ୍ୱାରା କ'ଣ ହେଇଥିଲା? 1931 ମସିହା, 1931ରେ ଆମର ଡିସ୍କଭର ହେଇଥିଲା। ଡିସ୍କଭର ତ ହେଇନଥିଲା, ଜଷ୍ଟ ଇମାଜିନ୍ ହେଇଥିଲା। ଏହି ପ୍ରକ୍ରିୟାଟି ବାୟୋସିନ୍ଥେସିସ୍ ବା ଜୈବ ରାସାୟନିକ ପ୍ରକ୍ରିୟାର ପରୀକ୍ଷଣରୁ ଆସିଥିଲା। Biosynthesis, biochemistry, sorry, biochemistry। Biochemistry ମାନେ ବାୟୋ ମାନେ ବାୟୋଲୋଜି ଆଉ କେମିଷ୍ଟ୍ରି। ସବୁବେଳେ ମନେ ରଖିଥାଅ, କୌଣସି ପ୍ରକାରର ଜୈବିକ ପଦାର୍ଥର ରାସାୟନିକ ପ୍ରତିକ୍ରିୟା ହେଇ କୌଣସି ପ୍ରକାରର ଜୀବ ଶରୀରରେ ହେବା ସହିତ ସେଇ ଜୀବକୁ ଯଦି ତାହା ଜୀବର ବଞ୍ଚିବାରେ ସାହାଯ୍ୟ କରେ ବା ଜୀବନ ପ୍ରକ୍ରିୟାରେ ସାହାଯ୍ୟ କରେ, ଆମେ ତାକୁ କହିପାରିବା ଯେ ଜୈବ ରାସାୟନିକ କ୍ରିୟା। ଏହି ଜୈବ ରାସାୟନିକ କ୍ରିୟାର ପରୀକ୍ଷଣ ଦ୍ୱାରା, ପରୀକ୍ଷଣ ମାଧ୍ୟମରେ ଆମର ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତଟି ପ୍ରମାଣିତ ହୋଇଥିଲା ବା ଦ୍ୱିତୀୟ ସିଦ୍ଧାନ୍ତଟି ଏହି ବାୟୋ କେମିଷ୍ଟ୍ରି ବା ଜୈବ ରାସାୟନିକ କ୍ରିୟାର ପରୀକ୍ଷାରୁ ଆସିଥିଲା। ଏଠାରେ କାହା କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ। ତ ଜଳରେ ଅଛି H2O। ଏଇ H2Oରୁ ଆସୁଥିବା H+। କ'ଣ କରେ? ଆମର CO2କୁ ବିଜାରିତ କରେ। ଜାରଣ ବିଜାରଣ ପଡ଼ିଥିବ, ପଢ଼ୁଛ ନା ନାଇଁ? ଜାରଣର ପ୍ରକ୍ରିୟାରେ ଆମର ଅମ୍ଳଜାନ ବ୍ୟବହୃତ ହୋଇଥାଏ। ବିଜାରଣ ପ୍ରକ୍ରିୟାରେ ଆମର କ'ଣ ହେଇଥିବ ଯେ ଅଙ୍ଗାରକାମ୍ଳକୁ ବିଜାରିତ କରିକି ସେ କ'ଣ କରେ? ଅନ୍ୟ ଗୋଟେ ଜିନିଷ ତିଆରି କରିବାରେ ବ୍ୟବହୃତ କରେ। ତମେ ଭଲ ଭାବରେ ସେଇଟା ଆମର କ'ଣ କେଉଁଥିରେ ପଢ଼ିଥିବ? ଆମର ପଦାର୍ଥ ବିଜ୍ଞାନରେ ପଢ଼ିଥିବ। ତ ବିଜାରିତ ହୁଏ କାହା ଦ୍ୱାରା ଅଙ୍ଗାରକାମ୍ଳ? ଆମର ହାଇଡ୍ରୋଜେନ୍ ଦ୍ୱାରା। ଆଉ ସରଳ ଶର୍କରା ସଂଶ୍ଳେଷିତ ହୁଏ। ଶର୍କରା ମାନେ ଆମର C6H12O6 ବା ଗ୍ଲୁକୋଜ ତିଆରି ହୁଏ। ସଂଶ୍ଳେଷିତ ହୁଏ ମାନେ ଗଠିତ ହୁଏ। ବିଶ୍ଳେଷିତ ମାନେ ବିଘଟିତ ହୁଏ ବା ଭାଙ୍ଗିଯାଏ। ସଂଶ୍ଳେଷିତ ମାନେ ଗଢ଼ି ଉଠେ ବା ଗଠନ କରାହୁଏ। ନେକ୍ସଟ କ'ଣ କହିଲା? ଏହା କେବଳ ଭନ୍ ନେଲ୍ ପରିକଳ୍ପନା କରିଥିଲେ, ଜଷ୍ଟ ଇମାଜିନ୍ କରିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଦ୍ୱିତୀୟ ଥିଓରିଟା ଏହିପରି ଭାବେ ହୋଇଥିବ। କିନ୍ତୁ ରବର୍ଟ ହିଲ୍ କ'ଣ କଲେ? ଆମର 1937 ମସିହାରେ ଏହାକୁ ପ୍ରମାଣିତ କରିକି ବିଧିବଦ୍ଧ ଭାବେ ଉନ୍ନତ ମାନର ପରୀକ୍ଷଣ ଦ୍ୱାରା ପ୍ରମାଣିତ କଲେ। ପ୍ରମାଣିତ କଲା କ'ଣ ଜାଣିପାରିଲେ ଯେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରେ ଆଉ ଗ୍ଲୁକୋଜକୁ ତିଆରି କରେ। ଆଉ ଏଥିପାଇଁ 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁର ଆବଶ୍ୟକତା ପଡ଼ିଥାଏ, ଯାହାର କି ରିଆକ୍ସନଟି ହେଲା 6 CO2 plus 12 H2O। କ'ଣ କ'ଣ ଉପସ୍ଥିତିରେ? ଆଲୋକ, କ୍ଲୋରୋଫିଲ୍, ଏନଜାଇମ୍ ଆଉ ଧାତବ ଲବଣ। ଏଇ ତିନି ଏତିକ ଜିନିଷର ଉପସ୍ଥିତିରେ ଆମର କ'ଣ କ'ଣ ତିଆରି ହେଇଥାଏ? C6H12O6 ବା ଗ୍ଲୁକୋଜ, 6ଟି ଜଳ ଅଣୁ ଆଉ 6ଟି ଆମର କ'ଣ ଅମ୍ଳଜାନ ଅଣୁ ତିଆରି ହେଇଥାଏ। ଅମ୍ଳଜାନ ଯାହାକି ଆମର କ'ଣ ହୁଏ? ବାୟୁମଣ୍ଡଳକୁ ନିଷ୍କାସିତ ହୁଏ। ତେଣୁ ଆମେ ଜାଣିପାରିଲେ ଯେ ଆଧରୁ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ହିଁ ଆମର ଯେଉଁ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ।
ଆଉ ରବର୍ଟ ହିଲ୍ଙ୍କର ଫଟୋ ମଧ୍ୟ ତୁମେ ଦେଖିପାରୁଥିବ। ଏହିପରି ଭାବରେ ଆମର ଆଲୋକ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ ଆଉ ଦ୍ୱିତୀୟ ସିଦ୍ଧାନ୍ତଟି ପ୍ରମାଣିତ ହୋଇଥିଲା ବା ଆମର ଜନସମ୍ମୁଖକୁ ଆସିପାରିଥିଲା। Thank you so much, all of you. See you in next class.